ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ପୁଣି ଧସିଛି କାନପୁର ବୃହତ ଜଳସେଚନ ପ୍ରକଳ୍ପର ମାଟିବନ୍ଧ। ମାଟିବନ୍ଧ ଧସିବା ଘଟଣା ସାମ୍ନାକୁ ଆସିବା ପରେ ପ୍ରକଳ୍ପର ବନ୍ଧର ସ୍ଥାୟିତ୍ୱ ଓ ନିର୍ମାଣ ଗୁଣବତ୍ତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ପ୍ରକଳ୍ପ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବନ୍ଧର ଧସିଥିବା ଅଞ୍ଚଳକୁ ନିରୀକ୍ଷଣ କରିଛନ୍ତି। ବର୍ଷା ଯୋଗୁଁ ମାଟି ଦୁର୍ବଳ ହୋଇ ଏପରି ଧସିଛି ନା ନିର୍ମାଣ କାର୍ଯ୍ୟରେ କୌଣସି ତ୍ରୁଟି ରହିଛି କିମ୍ବା ଅନ୍ୟ କୌଣସି କାରଣରୁ ଏମିତି ଘଟିଛି, ସେ ନେଇ ଯାଞ୍ଚ କରାଯାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତବର୍ଷ ମଧ୍ୟ ଲଗାଣ ବର୍ଷା ସମୟରେ ପ୍ରକଳ୍ପରେ ମାଟି ବନ୍ଧ ଧସିବା ଭଳି ସମାନ ଘଟଣା ଘଟିଥିଲା। ଏହାପରେ ବନ୍ଧର ଧସିଥିବା ଅଂଶକୁ ମରାମତି କରାଯାଇଥିଲା। କିଛିଦିନ ପୂର୍ବେ ମରାମତି କାର୍ଯ୍ୟ ହୋଇଥିବା ସତ୍ତ୍ୱେ ପୁଣି ଥରେ ଅନ୍ୟ ଏକ ଜାଗାରେ ମାଟି ବନ୍ଧ ଧସିବା ଘଟଣା ପ୍ରକଳ୍ପର ସ୍ଥାୟିତ୍ୱକୁ ନେଇ ଚିନ୍ତା ବଢ଼ାଇଛି। ବର୍ଷା ଆସିଲେ ବନ୍ଧ ଧସିବା ଓ ପରେ ମରାମତି କରାଯିବାର ଏହି ଧାରାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବନ୍ଧ ନିର୍ମାଣ ସମୟରେ ମାଟିର ଗୁଣବତ୍ତା, ମାଟି ପକାଇବା ଓ ଦବାଇବା ପ୍ରକ୍ରିୟା, ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ଆବଶ୍ୟକୀୟ ପ୍ରାଯୁକ୍ତିକ ମାନଦଣ୍ଡ ପାଳନ କରାଯାଇଛି କି ନାହିଁ, ତାହା ନେଇ ସ୍ୱଚ୍ଛ ତଦନ୍ତର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ଅଧିକ ବର୍ଷା ହେଲେ ପରିସ୍ଥିତି ଆହୁରି ଗୁରୁତର ହେବାର ଆଶଙ୍କା ରହିଛି। କାନପୁର ବୃହତ ଜଳସେଚନ ପ୍ରକଳ୍ପ ଅଞ୍ଚଳବାସୀଙ୍କ ପାଇଁ ଏକ ବୃହତ ଓ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ତେଣୁ ଏହାର ବନ୍ଧ ନିର୍ମାଣର ଗୁଣବତ୍ତା ଓ ସୁରକ୍ଷାକୁ ନେଇ କୌଣସି ପ୍ରକାର ଅବହେଳାର ସୁଯୋଗ ନାହିଁ। ବାରମ୍ବାର ବନ୍ଧ ଧସିବା ଘଟଣାର ବୈଜ୍ଞାନିକ ଓ ପ୍ରାଯୁକ୍ତିକ ଯାଞ୍ଚ କରାଯାଇ ଦାୟିତ୍ୱ ନିର୍ଦ୍ଧାରଣ ସହ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯିବାକୁ ଦାବି ହେଉଛି। ଏ ଘଟଣା ପରେ ପ୍ରକଳ୍ପ ଅଧିକାରୀଙ୍କ ଚିନ୍ତା ବଢ଼ିଥିବା ବେଳେ ବନ୍ଧର ଦୀର୍ଘସ୍ଥାୟୀ ସୁରକ୍ଷାକୁ ନେଇ ଏବେ ସମସ୍ତଙ୍କର ନଜର ରହିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।